କ'ଣ ସାଙ୍ଗମାନେ ଭୁଲିଗଲେ କି? ନା ନା, ଭୁଲିବା ଦରକାର ନାହିଁ। ବହୁତ ଦିନ ପରେ ଆସିଲି ପୁଣି। ଟିକେ ଡିଷ୍ଟର୍ବାନ୍ସ ଚାଲିଛି ଲାଇଫ୍ରେ, ସେଥିପାଇଁ ଟିକେ ଭିଡ଼ିଓ ବନ୍ଦ କରିଦେଇଛି, କରୁନି। ଠିକ୍ ଅଛି। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଫ୍ରେଶ୍ ବ୍ଲଗ୍କୁ। ଆଜିର ପାଗ କ'ଣ, 9:30 ହେଇଗଲାଣି, ମୁଁ ଉଠିବା ଲେଟ୍ ହେଇଛି ହେଲା। ତ ଯିବା ତ ମୁଁ କ୍ଷେତ୍ରକୁ, କ'ଣ ଅଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ଜଣାଉଛି। ସେମିତି ଷ୍ଟେ ଟ୍ୟୁନ୍ ନେଇ ସବୁବେଳେ ଥାଆନ୍ତୁ, ଠିକ୍ ଅଛି। ତୋ ସକାଳୁ କିଛି କାମ ନାହିଁ ନା? ସ୍କୁଲ ନାହିଁ କିରେ? ଓଇ, ସ୍କୁଲ ନାହିଁ? ଫାଇନାଲି ଦୋକାନ କାମ, ଠାକୁର ପୂଜା କାମ ସରିଗଲା। ଏବେ ସମୟ ହେଲା କେତେଟା ଗଲା? 11ଟା। ଆଉ ଆକ୍ଚୁଆଲି କଥା କ'ଣ, ଜିନିଷ କିଛି ବେଶୀ ବାହାର କରିନି, ସବୁ ସେମିତି ଅଛି। ଆଉ ଅଧଘଣ୍ଟେ ପରେ ବନ୍ଦ ବାନ୍ଦ ହେବ। ଯିବାର ଅଛି କୁଆଡ଼େ? ପୁରୀ। ତ ଏ ମାସରେ ପ୍ରଥମ ଦିନରେ ଯାଇଥିଲି, ପୁଣି ସଂକ୍ରାନ୍ତି ଯାଇଥିଲି, ପୁଣି ଆଜି ତିନିଥର ମୋର ହେଇଗଲା। ତ କାର କାର ଯାଉଛି, କ'ଣ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ସେମିତି ଷ୍ଟେ ଟ୍ୟୁନ୍ ଭିଡ଼ିଓ ଥାଆନ୍ତୁ। ତ ଗୋଟେ ସାଙ୍ଗଟା କହିଛି, ତାର ମୋର ଆଜି ଯିବାର ଅଛି ପୁରୀ, ଠିକ୍ ଅଛି। ତ ଭିଡ଼ିଓ କାହିଁକି ଆସୁନଥିଲା ସେ ରିଜନ୍ଟା ବି କହିବି। ବହୁତ ବଢ଼ିଆ ଷ୍ଟୋରିଟା। ଯଦି ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ମାଧ୍ୟମରେ କହିବେ, ତାର ଡିସିସନ୍ଟା ବି ଆପଣମାନେ କହିବେ, ଠିକ୍ ଅଛି। ତ ଏବେ ଟିକେ ଆଉ ଗୋଟେ କାମ ଅଛି, ଗୋଟେ ଚିଠା ଅଛି, ଜିନିଷପତ୍ର ବାହାର କରିଦେଇ ଆଉ କଥା ହେଉଛି ଆଉ, ଠିକ୍ ଅଛି। ସରିଗଲା, ଆମେ ଚାଲିଲୁ କୁଆଡ଼େ ନା ପୁରୀ। ତ ଚାଲ ଯିବା, କିଏ କିଏ ଯାଉଛି କ'ଣ କରୁଛି ଦେଖାଉଛି। ଆସି ପୁରୀରେ ପହଞ୍ଚିଗଲୁ। କିଏ କିଏ ନା ପଣ୍ଡାର ମୋର। ପଣ୍ଡା, ହାଏ କରିଦିଅ। ୟାର ୱିଶ୍ ଥିଲା ଆଜି ପୁରୀ ଆସିବାର, ଆସିକି ପହଞ୍ଚିଗଲୁ। ଏଇଟା କେଉଁ ପଟରେ? ପଶ୍ଚିମ ଦ୍ୱାରରେ। ତ ଚାଲ ପଶ୍ଚିମ ଦ୍ୱାର ଭିତରେ ପଶିବା, ମୋବାଇଲ ଫୋବାଇଲ ଥୋଇବା, ବୁଲାବୁଲି କରିବା। ଆସିଲା ପରେ ଟାଇମ୍ କେତେଟା ହେଲାଣି ଦେଖିଲୁ? 2:30 ହେଇଯିବନି? ହଁ, 2:30 ହେଇଗଲାଣି। ଚାଲ ଭିତରକୁ ଯାଇକି ଦେଖା ହେବା। ଭିତରେ ତ ମୋବାଇଲ ଯିବନି, ଥୋଇ ଦେଇକି ଆସିବା, ଖାଇ ପିଇକି ତାପରେ ଯାଇ କଥାବାର୍ତ୍ତା। ଯେତିକି ଗହଳି, ଗାଡ଼ି ଥୁଆ ହେଇଛି, ମୁଣ୍ଡ ଖରାପ। ଆମେ ପୁଣି ପଶ୍ଚିମ ଦ୍ୱାର ଆଇଛୁ ହେଲା। ପଶ୍ଚିମ ଦ୍ୱାରରେ ଯଦି ଏତେ ଗହଳି, ତାହେଲେ ପୂର୍ବ ଦ୍ୱାର, ସେପଟ ଦ୍ୱାର ଆଉ ଯାହା ହେଇଥିବ। ହେଲା ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର ପ୍ରଭୁ ହେ ଜଗନ୍ନାଥ। ରେ ଫାଙ୍କା ଅଛି ରେ। ଆଉ ସେଇଟା ଜାମ୍ ହେଇଛି, ବନ୍ଦ ସେଇ।
ଜାମ୍।
ଜାମ୍ ନୁହଁ, ବନ୍ଦ କରିଦେଇ ଏମିତି। ଦ୍ୱାର ଛାଡ଼ିକି ଉତ୍ତର ଦ୍ୱାର ହେଇଛି। ଉତ୍ତର ଦ୍ୱାରରେ ଯେତିକି ସବୁ ଲାଇନ୍ ଲାଗିଛି, ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଗଲାଣି ହେଲା। ଏପଟେ ସବୁ ଅଛନ୍ତି, ବାରିଗେଡ଼ ହେଇଛି, ପାଞ୍ଚଟା ଲାଇନ୍ ଏପଟେ ଜାଣିଛୁ ଟି? ମାନେ ଏମିତି ଯିବୁ, ଆସିବୁ, ପୁଣି ଯିବୁ, ପୁଣି ଆସିବୁ, ଯାଇକି ପାଞ୍ଚଟା ଲାଇନ୍ ପରେ ଏପଟେ ପାଇବୁ। କିନ୍ତୁ ଏପଟେ ସର୍ଟକଟ ବାଟ ଗୋଟେ ଅଛି, ମୁଁ ସେଥିପାଇଁ ଉତ୍ତର ଦ୍ୱାର ଡାକେ ଆସିବା ପାଇଁ। ତୁ ତ ଆଇଲୁନି, ତୁ କହିଲି ପଶ୍ଚିମ ଦ୍ୱାର।
ଚାଲୁନୁ।
ତ ଆଗ ଚାଲିଛି, ସେଠି ମୋବାଇଲ ଚପଲଟା ଥୋଇଦବା।
ଆଗ ବାଟ ଦେଖିବା, ତାପରେ ମୋବାଇଲ ଚପଲ।
ବାଟ ବା ଏଇଠି ଦେଖିଲୁ।
ଏଇ।
ହଁ ବା, ହେଇବା ବାଟ।
ସର୍ଟକଟ ବାଟ କାଇଁ?
ବାଟ ମୁଁ ତ ଦେବି ନା, ତୁ ଆଗୁଆ କହିଥିଲେ କଣ ହେଇପାରିବ? ଜାଗା ଚେଞ୍ଜ କରୁଛି, ଉତ୍ତର, ଦକ୍ଷିଣ, ପଶ୍ଚିମ ହଉଛି। ଯିବାର ଇଚ୍ଛା ନାହିଁ। ଏଇଟା ପାପିଟା ଏଇଟା ସବୁଠାରୁ। ଲୋକ ଦେଖିକି ବାଉଳା ତଳା ହେଇଗଲାଣି ସବୁ। ପଣ୍ଡା, ଆଜି କାହିଁ ଆସିବାର ମନ ହେଲା? ଆଜି ତ କିଛି ନାହିଁ, ସଂକ୍ରାନ୍ତି ନାହିଁ କହୁନୁ।
ସେଗୁଡ଼ା ଭୌମ୍ୟ ଏକାଦଶୀ।
ଭୌମ୍ୟ ଏକାଦଶୀ ନା ବଡ଼ ଏକାଦଶୀ କ'ଣ କହନ୍ତି?
ସେଇ ସେଟା ଭୌମ୍ୟ ଏକାଦଶୀ।
ଏପଟେ ଫାଇନାଲ ଆସିଲୁ ପଶ୍ଚିମ ଦ୍ୱାରରେ। ଆରେ ଏଇଠି ଭାଇ, ହଁ, ତୁ ସେପଟେ ଥା, ମୁଁ ଏପଟେ ଅଛି। ଯୋଉଟା ମିଳିବ ଫାଷ୍ଟ, ଏଇଠି ଅପେକ୍ଷା କରୁଛୁ। ଫାଇନାଲି ଆମ ବୁଲାବୁଲି ସରିଲା, ଭିତରେ ମନ୍ଦିର ଦର୍ଶନ ସରିଗଲା। ଏବେ ସମୟ ହେଇଗଲାଣି 5ଟା ହେଲା। ଏବେ ବି ସୁଦ୍ଧା ଲାଇନ୍ ଲାଗିନି ଏଠି ଥୁଆ ଥୁଇ କରିବା ପାଇଁ। ଯାଉଛି ବାହାରକୁ ଯିବା। ଗାଡ଼ି ସବୁ ପଳେଇ ଆଇଲୁ। ପଣ୍ଡା, କେମିତି ଲାଗିଲା? ଭଲ ଲାଗିଲା? ଟିକେ ନେଉ ଜଷ୍ଟ। ଏଇ ଗୋଟେ ଭିଉଟା କେମିତି ଲାଗୁଛି ଦେଖିକି ଟିକେ କହିବ କମେଣ୍ଟରେ। ଦେଖିଲେ ଭିଉଟା କେମିତି ଲାଗୁଛି? ଜୁମ୍ କରିବା। ଯାହାର ସ୍କ୍ରିନସଟ୍ କରିବାର ଅଛି, ଏଇଠି ସ୍କ୍ରିନସଟ୍ କରିଦିଅ, ଦେଖିବାର ଅଛି ନା କ'ଣ? ଚାଲ ଯିବା, ବାଟରେ ଦେଖେଇବା। ଆଉ ୟାର ବେଶୀ ରଙ୍ଗ ତୋର ନା ରେ। ମସ୍ତ ଭ୍ୟୁ ଗୋଟେ, କିନ୍ତୁ ଗହଳି କମୁନି ଆରେ। ଗାଡ଼ି ଯୋଉଭଳିଆ ଥୁଆ ହେଇଛି। ଗାଡ଼ି ଦେଖିକି ଅନୁମାନ କରିଦିଅନ୍ତୁ କୋଉ ଭଳିଆ ଗହଳି ହେଇଛି ନା କଣ। ଏଇଟା ହଉଛି ଉତ୍ତର ଦ୍ୱାର, ଅବଢ଼ା ବାହାରିବା ବାଟଟା। ଦେଖ କୋଉ ଭଳିଆ ଗହଳି। ନା ଭଗବାନ ଦେବରେ ଆମେ ଜଲ୍ଦି ଯାଇକି ଜଲ୍ଦି ଆଇଛୁ ନା। ଏଇ ଗହଳି ତ ହଇରାଣ ଆଉ ନା। ହଉ ଚାଲ ଯିବା। ଏଇଟା ବଡ଼ଦାଣ୍ଡକୁ ଆମେ ପଳେଇ ଆଇଲୁ, ସିଂହଦ୍ୱାର ବାଟ। ସିଂହଦ୍ୱାରରେ କୋଉ ଭଳିଆ ଇଏ ଦେଖ, ଓ ନଜାରା ଅଲଗା ପ୍ରକାର। ଚାଲ, ବଡ଼ ଦାଣ୍ଡ ସବୁବେଳେ ଗହଳି ନା। ପୁରୀ ବା ଇଏ ଆଉ କୋଉଠି କି ଦେଖ, ଲେଡିଜ କେମିତି ଅଟୋ ଚଲାଉଛନ୍ତି। ଏଇଟା ହଉଛି ମେଡିକାଲ ଛକ ଟ୍ରାଫିକଟା ନା କଣ? ହଁ, ଚାଲେ।
କାହିଁକି ଆମେ ନକଟିକି ପଳେଇବା?
ଚାଲନୁ, ଚାଲେ।
କାମ ନାହିଁ ଏଇପଟେ, କାହିଁ ନ ପଳେଇବା?
ଚାଲ, ଯୁଆଡ଼େ ଚାଲୁଛ ଚାଲ। ଏଇଟା ମେଡିକାଲ। କୋଉଟା ତୋର ଏଠି ଡ୍ୟୁଟି ପଡ଼େନି? Training. Hello friend, good evening all of you. ସନ୍ଧ୍ୟା ହେଇଗଲାଣି 6ଟା, 6:30 ପାଖାପାଖି ହେଇଗଲାଣି। 6ଟା ଭିତରେ ଆସିକି ପହଞ୍ଚିକି ଦୋକାନ ଖୋଲିକି ମୋ କାମ ସାରିକି ଏବେ ସବୁ ଧୁଆ ଧୁଇ କରିକି ବସିଛି। ବସିଛି କ'ଣ, ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଯେଉଁଟା ଥିଲା କିଛି ଦିନର ପ୍ରୋବ୍ଲେମ୍, ତ ସେଇଟା ଜଣାଇବା ପାଇଁ ଭାବୁଥିଲି ସକାଳୁ କି ଭିଡ଼ିଓ ଭିତରେ ଜଣେଇବି। ତ ଏଥିପାଇଁ ଜଣାଇବା ପାଇଁ ଇଚ୍ଛା ହେଉନି କି କାହା ପାଇଁ କିଛି ପ୍ରୋବ୍ଲେମ୍ ଯେମିତି ନ ହେଉ, ସେଇଟା ହେଉଛି କଥା। ତ ପ୍ରୋବ୍ଲେମ୍ଟା ହେଉଛି ଏଇଆ, 6 ବର୍ଷର ପ୍ରୋବ୍ଲେମ୍। ତାପରେ ନୂଆ ବର୍ଷ ଭିତରେ ଏବେ ଆସିଥିଲା। ଭାବିଥିଲି କିଛି ଆଡ଼ଜଷ୍ଟମେଣ୍ଟ କରିକି ସେଇଟା ଚଳେଇଦେବି ହେଲା, କିନ୍ତୁ ହେଇପାରିଲାନି। ଯେଉଁ ପ୍ରୋବ୍ଲେମ୍ ହେବା କଥା ସେ ପ୍ରୋବ୍ଲେମ୍ ହେଲା। ତା ପାଇଁ କିଛି ଡିଷ୍ଟର୍ବାନ୍ସ ମୋର ବି ହେଲା। ତ ସେଥିପାଇଁ ଭଗବାନଙ୍କୁ ଡାକୁଛି, କେବେ ବି ସେ ପ୍ରୋବ୍ଲେମଟା ଆଉ ଯେମିତି ନ ଆସୁ। ଯଦି ସେ ଭିଡ଼ିଓ ଦେଖୁଥିବ, ସେ ବୁଝିପାରିବ ହେଲା। ଏଇଟା ଓପନଲି ଖୋଲିକି କହୁଛି, କେବେ ବି ଆଉ ସେ ଏମିତି ସିଚୁଏସନ୍ ଆସିଲେ ମୁଁ ଆକ୍ସେପ୍ଟ କରିବିନି। ଏବେ କହିଦେଉଛି କି ଭଗବାନ ଡାକୁଛି, ଗଡ଼ଙ୍କୁ ଡାକୁଛି, ସେ ଜଗନ୍ନାଥଙ୍କ ପାଖେ ଯାଇଥିଲି ସେଥିପାଇଁ। ତ ଭଗବାନ ଡାକିଲି ଏତିକି କି ସେମିତି ସିଚୁଏସନ୍ କେବେ ନ ଆସୁ କି ସେ ଫେସ୍ ମୋତେ କରିବା ପାଇଁ ନ ପଡ଼ୁ। ତ ଏଥର ଭିଡ଼ିଓ କଣ୍ଟିନ୍ୟୁ ଆସିବ। ତ ସମସ୍ତେ ଟିକେ, ସମସ୍ତଙ୍କୁ ଧନ୍ୟବାଦ କି ସପୋର୍ଟ କରୁଛନ୍ତି, ଯେତିକି ଭିଡ଼ିଓ ମୋର ଦେଖୁଛନ୍ତି। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ like, comment, share and subscribe କରିବେ। ରହିଲି, ଜୟ ଶ୍ରୀରାମ। ଏବେ କିଛି କାମ ନାହିଁ, ରାତି ଯାଏଁ ଦୋକାନରେ ବସିବି। ଆଉ କ'ଣ ଦେଖେଇବି? ଯଦି ଘରେ କିଛି ଥିବ ତା ଦେହରେ ଆଡ଼୍ କରିଦେବି, କିଛି ଟେନସନ୍ ନେବାର ନାହିଁ।